ଅଜବ ପ୍ରଶାସନର ଗଜବ ନୀତି।
ତାପରେ ଫେୟାର ଲାଇନ୍ ବାହାରେ ବି 14ଟା ପରିବାର କରାହେଇଛି। ଆରି 5ଟା ପରିବାର କାଁ କରବେ? ଗଭର୍ଣ୍ଣମେଣ୍ଟ ନିୟମ କ୍ୟା?
ଆମେ କହୁଛୁଁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ତବଲବାଞ୍ଜି ଗାଁର କଥା। ଇ ଗାଁ ବି ବୁଡ଼ି ଅଞ୍ଚଳରେ ଯାଉଛେ, ସବୁ ଘର ସର୍ଭେ ହେଇଛେ, ହେଲେ କ୍ଷତିପୂରଣ ଆର୍ ଥଇଥାନ ଦେଲା ବେଲେ ପାତର ଅନ୍ତର ହଉଛେ। ଯେନ୍ତା ତଲ ଆଡ଼େ ଯେନ୍ ଘର ଅଛେ ସେମାନେ ନେଇ ପାଇବାର୍, ଉପର ଘର ମାନେ ପାଉଛନ୍। ଟୋଟାଲ ସବୁ ଘର କ୍ଷତିପୂରଣ ଆର୍ ଥଇଥାନ ପାଇବାର୍ ଲାଗି ଦାବି ହଉଛେ। ଇଟା ଦେଖୁନ୍, ଇଟା ଗୋଟେ ଘର ଅଛେ, ଇନ ସର୍ଭେ ହେଇକରି ଇନ ନମ୍ବର ବି ମରା ହେଇଛେ, ହେଲେ ଇମାନେ କ୍ଷତିପୂରଣ ନାଇଁ ପାଇବାର୍ ତାଲ୍। ହେଲେ ତାର୍ ଉପରକେ ଯେନ୍ ଘର ମାନେ ଅଛନ୍ ସେମାନେ କ୍ଷତିପୂରଣ ଟଙ୍କା ପାଇଛନ୍। ତ କାଏଁ ଥିଲେ କେନ୍ତା ହେଇଛେ, ଆମର ସାଙ୍ଗେ ହିତାଧିକାରୀ ଅଛନ୍, କାଣା କହିବେ ଗୋ? ସର୍ଭେ କରିଥିଲେ, ଟଙ୍କା ନାଇଁ ଦେବାର୍?
ହଁ, ଘର ସର୍ଭେ ହେଇଛେ ଆଉ ଆମର୍ ଘରର ପଇସା ଆମେ ନି ପାଇବାର୍। ସେଟାକେ ବୋଲଛନ୍ ଇଏ ଦେଖା ପାନ୍ ବୁଡ଼ିରେ ନି ଯିବାର୍, ଏରୁଏଲ୍ ବାହାର ବୋଲିକରି କହୁଛନ୍ ଆମକୁ। ଆଉ ଯଦି ବି ଏରୁଏଲ୍ ବାହାର ହଉଥିଲା, କାଁ ହେଲା ଯେ ମୂଲୁ ସର୍ଭେ କରୁଥିଲେ, କାଁ ହେଲା ଯେ ଘରେ ନମ୍ବର ଦଉଥିଲେ? ଆମକୁ ତ ହେତ୍କି ସେମାନେ ଜାଣିଥିଲେ, କାଁ ହେଲା ଯେ ଆମକୁ ଠକୁଛନ୍?
ତ ତମେ ଜଣାଲ ନ ଅଫିସର ମାନଙ୍କୁ ଯେନ୍ ମାନେ ଆଉଛନ୍?
ହଁ, ଯାଇଥିଲୁ ଆଜ୍ଞା, ଆମେ ଅଫିସ୍କେ ବି ଯାଇଥିଲୁ, କଲେକ୍ଟର ଅଫିସ୍କେ ବି ଯାଇଥିଲୁ। ଦୁଇ ତିନି ଥର ଦେଇକରି ଆପ୍ଲିକେସନ୍ ମାନେ ବି ଲେଖି ଲେଖି କରି ଦେଲୁନ। ଆମର୍ କଥା କେତେବେଲେ ବି ସେମାନେ ନି ଶୁନବାର୍।
ତ ଦେଖୁନ୍, ଇ ଆଜ୍ଞା ମାନେ ଯେନ୍ କହୁଛନ୍ ତାଙ୍କର ଘରକେ ସର୍ଭେ କରାହେଲା, ଚିହ୍ନା ଦିଆହେଲା, ନମ୍ବର ଲେଖା ହେଲା, ହେଲେ ଇହାଦେ ଠିକ୍ କ୍ଷତିପୂରଣ ଦେଲା ବେଲକେ ପ୍ରଶାସନ ମୁହଁ ମୁଡ଼ି ଦଉଛେ। କେନ୍ତା କାଣା ହେଇଛେ ଆଜ୍ଞା? ଏନ୍ତା କେତେ ଲୋକର ଘର ଏନ୍ତା ହେଇଛେ ଗାଁରେ?
ଆଜ୍ଞା, 14ଟା ପରିବାର ତ ଏରିଏଲ୍ ବାହାରେ ବି ଇହାଦେ ପାଇ ସାରିଲେନ, ଆଉ ଉପର ଘର ମାନେ ପଇସା ପାଇଛନ୍, ତଲିଟା ମାନେ ରହିଯାଇଛୁ ଆମେ ଯେନ୍ 5ଟା ପରିବାର ଇହାଦେ ଘରର ପଇସା ନି ପାଇବାର୍ ତଲି। ଆଉ ପ୍ରଶାସନ ପହଲା ଯେତେବେଳେ ସର୍ଭେ ଷ୍ଟାର୍ଟ ହେଲା ବେଳକେ ସେମାନେ କହିଥିଲେ ଯେ ଯେହେତୁ ଗାଁରେ ପରିବାର ସବୁ ଅଛନ୍ ବେଲେ ତଲର ପଇସା ତ ଦେଇନି ହୁଏ, ଉପର ଘର ଭରନା ପଇସା ଦେଇକରି ତାଙ୍କର ମୁଡ଼ ପିଛା ବି ଦିଆହେବା ବୋଲିଥିଲେ। ଇହାଦେ ଯେତେବେଳେ 2-3 ବର୍ଷ ଆଜ୍ଞା ଆମକୁ ଦୌଡ଼େ ଦୌଡ଼େ ଆଜ ହେବା କାଲ ହେବା, ଆଜ ହେବା କାଲ ହେବା ବୋଲି ଦୌଡ଼ାଲେ ଅଫିସକେ। ଆମେ ବଲାଙ୍ଗୀର, ସମ୍ବଲପୁର, ଲୋଇସିଆ ଯେନ୍କେ ବୋଲେ ଆଜ୍ଞା ସେନ୍କେ ଯାଇକରି ପଇସା ପତ୍ର ବି ଖର୍ଚ୍ଚ କରିଦେଲୁ ବହୁତଟେ। ଇହାଦେ ଯେତେବେଳେ ପାଏନ୍ ଯେତେବେଳେ ମାଡ଼ି ଆସୁଛି ଆଜ୍ଞା, ସେନର ସେ ଅଫିସର ମାନେ ଯେନ୍ ଯେନ୍ ମାନେ କହିଥିଲେ ବି ସେମାନେ ବୋଲଛନ୍ ସେତ୍କି ବେଲକେ ଦୁସରା ଥିଲା ଗୋଟେ, ଇହାଦେ ଗୋଟେ ଦୁସରା ଥିଲା। ଆଉ ସେତ୍କି
ଇହାଦେ ଯେ ଘର ଭାଙ୍ଗବା ଲାଗି ଆସି ବସଲେନ।
ଆଜ୍ଞା, ଇହାଦେ ଘର ଭାଙ୍ଗବା ଲାଗି ତାହାକୁ ଗୋଟେ ତାର ମାନେ ସୁବିଧା ମିଳିଯାଇଛି ଯେ ଇହାଦେ ଅଲଗା ହେବା ତ ଅଲଗା ହେବା, ନହେଲେ ଅଲଗା ନି ହୁଏ ବୋଲିକିରି ଏନ୍ତା ତାଙ୍କର ପ୍ଲାନ୍ଟେ ଚାଲିଛି ଆଜ୍ଞା।
ତ ଦେଖୁନ୍, ଯେନ୍ ଆଜ୍ଞା ମାନେ କହୁଛନ୍ ଯେ ଇହାଦେ ଘର ଭାଙ୍ଗବା ଲାଗି ଆଇଲେନ, ହେଲେ ଯେନ୍ ସର୍ଭେ ପରେ ପରେ ଯେନ୍ କ୍ଷତିପୂରଣ ଥଇଥାନକେ ନେଇକରି ଇହାଦେ ବି ଦ୍ୱନ୍ଦ୍ୱ ଲାଗି ରହିଛେ। ଆପଣଙ୍କଟା କାଣା ହେଇଛେ ଆଜ୍ଞା?
ମୁଇଁ ଦିର୍ଜିପୁରଟା, ଆମେ ତବଲବାଞ୍ଜି ଗାଁର ମୁଇଁ ଜଣେ। ତ ଯେତେବେଲେ ଭୁଏ ବାବୁ ନାଗଭୂଷଣ ଆଇଲେ, 80 ଘର ତମେ ଅଛ ବାବୁ, ବସ୍ତିକେ ଆମେ ଫୁଲ ବୁଡ଼ି କରୁଛୁ, ମାଟିଟା ନେଇ ଦଉଁ ଆର୍ ବାକି ଘର।
ଆପଣ ଘରଟା ପାଇଲେ ନ କି ନାଇଁ ପାଇବାର?
କିଛି ନି ଦେବାର ଆଜ୍ଞା। ମୁଇଁ ଏକଲା ରହିଛି। 79 ଘର ଦେଇ ସାରିଲାନ ମତେ ଆଜ୍ଞା କୁକୁରା କରିছে ଆର୍ ଗୁଡ଼ା ପୂଜା ଦେଇଛି ଆଜ୍ଞା ମତେ ଗୋଟେ ଘରକେ। ରାସ୍ତାଘାଟ କିଛି ନି, କିଛି ନି, କିଛି। ଚଲମି କେନ୍ତା କରି? ଗାଁ ମା ଯେନ୍ ଆଡ଼େ ଯିବେ ମତେ ସିଆଡ଼େ ନେବା ବେଲେ କାନେ ଚଲମି? ମତେ କାଁ ହେଲା ଏକଲାଗି ଗୁଡ଼ା ପୂଜା।
ଗୋଟେ ଘରକେ ଛାଡ଼ିଦେମୁ ବୋଲଛନ୍ କାଇଁ ନ?
ହଁ, ହେନ୍ତା ବୋଲୁଛନ୍ ଆଜ୍ଞା। ୟା ଗୋଟେ ଘରକେ ଛାଡ଼ି ନି ଦଉଛେ କେ ତ ମୁଇଁ କେନ୍ତା ସେ ଜାଗାରେ ବଞ୍ଚମି ଆଜ୍ଞା, ମୋର କୁଟୁମ୍ବ ପୋଷିକରି ଚଲମି? ହଁ, ସର୍ଭେ କରିଛେ, ସବୁ ସାରିଛନ୍ ଆଜ୍ଞା, ସେ ଲୋକମାନେ ବି ଅଛନ୍।
ଦେଖୁନ୍, ସର୍ଭେ ହେଇଛେ ଆଜ୍ଞାଙ୍କର ଘର, ହେଲେ ଇହାଦେ କହୁଛନ୍ ତୁମର ଘର ନେଇ ବୁଡ଼େ, ତୁମକୁ ଇନ ଛାଡ଼ିଦେମୁ। ଗୋଟେ ଲୋକ ଏ ଗାଁ ଯାକ ସବୁ ଗଲା ପରେ ଗୋଟେ ଲୋକ କେନ୍ତା ରହିବେ, ଆପଣମାନେ ବି ବିଚାର କରୁନ୍। ତ ଯେତେବେଲେ ସର୍ଭେ କରୁଛନ୍, ଯେ ସର୍ଭେ କରୁଥିବାର ସଂସ୍ଥା ଯଦି ଭୁଲ ଭଟକା ସର୍ଭେ କରୁଛେ, ଠିକ୍ ହିସାବେ ସର୍ଭେ ନେଇ କରି, ସେଟା ବି ଇନକ୍ୱାରି ହେବାର କଥା। ଯେନ୍ ଅଫିସର ମାନେ ଇ ସର୍ଭେ ଦାୟିତ୍ୱରେ ଥିଲେ, ସେମାନେ ଯଦି ଭୁଲ କରୁଛନ୍, ତାକର ନାଁରେ କାଁ ହେଲା ଏ ଆକ୍ସନ୍ ନେଇ ହେବା? ଇ ଗୁଟେ ଗାଁ ନି, ସେ ସୁକ୍ତେଲର ବିଭିନ୍ନ ଗାଁରେ ଇ ସମସ୍ୟା ରହିଛେ। ସର୍ଭେ ଟାଇମ୍ରେ ଭୁଲ ଭଟକା କରିଛନ୍, କିଏ କ୍ଷତିପୂରଣ ଯିଏ ପାଇବାର ଯୋଗ୍ୟ ନେଇ ପାଇବାର, ଅଯୋଗ୍ୟ କେତେବେଲେ ପାଇଯାଉଛେ, ଇ ପ୍ରକାର ଘଟଣା ଘଟୁଛେ। ହେଲେ ଇହାଦେ ଯେତେବେଲେ ଡ୍ୟାମ୍ରେ ପାଏନ୍ ବନ୍ଧା ହଉଛେ, ଘର ଦ୍ୱାର ଭାଙ୍ଗବାର ଲାଗି ପୋଲିସ ପ୍ରଶାସନ ଆସୁଛନ୍, ହେଲେ ସମସ୍ୟାର ସମାଧାନ ନେଇ ହେବାର ତେଲ।
ଆମର ଏଫ୍ଆର୍ଏଲ୍ ଯେଉଁଟା ଫୁଡ୍ ରିଜର୍ଭ ଲେଭେଲ୍, ସେ ଭିତରେ ଯାହା ଯାହା ଘର ଅଛି ସବୁ ସର୍ଭେ ହେଇଛି। ଏଫ୍ଆର୍ଏଲ୍ ବାହାରେ କିଛି ସର୍ଭେ ହେଇନି। ସେ ଯେଉଁ ତଥ୍ୟ ଦେଉଛନ୍ତି ତାଙ୍କର ଭୁଲ ଧାରଣା କିଛି ଅଛି, ସେଥିପାଇଁ ଆମେ ତାଙ୍କୁ କ୍ଲାରିଫାଇ ବି କରିଦେବୁ। ଆମେ ମ୍ୟାପ୍ ବି ନେଇକି ଆସିଛୁ। ଆଉ ମୁଁ ଏବେ ଯାହା ଦେଖୁଥିଲି ତାଙ୍କ ଭୁଲ ଧାରଣା କିଛି ଅଛି, ସେମାନେ ଏଫ୍ଆର୍ଏଲ୍ ଲାଇନ୍କୁ ଅନ୍ୟପଟେ ଦେଖାଉଛନ୍ତି। ସେ ଭୁଲ ଧାରଣା ଯାହା ଅଛି ଆମେ ତାଙ୍କୁ ସମାଧାନ କରିଦେବୁ।
ବଲାଙ୍ଗୀର ତବଲବାଞ୍ଜି ଗାଁନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।